ରବରି ହେଲା ବଢ଼ିଛି, ବର୍ଗଲାରୀ, ଥେଫ୍ଟ, ସ୍ୱିଣ୍ଡିଂ, ରାୟଟିଂ ଇତ୍ୟାଦି କମିଛି, ରେପ୍ ମଧ୍ୟ ବଢ଼ିଛି। ୟାର କାରଣ ହେଇପାରିବ, ମୁଁ କହିପାରିବି ଯେ ଯେଉଁଗୁଡ଼ାକ ନନ୍ ପ୍ରିଭେଣ୍ଟେବୁଲ୍ କ୍ରାଇମ୍ସ, ତାର ବଢ଼ିବାଟା ଫ୍ୟାକ୍ଟର ଡିପେଣ୍ଡ କରୁଛି ଅନେକ ଗୁଡ଼ାଏ ଫ୍ୟାକ୍ଟର୍ସ ଉପରେ ନିର୍ଭର କରୁଛି। ଯେମିତି ଆମେ କହୁଥିଲେ ଜନସଂଖ୍ୟା ହଉ ବା ସହରୀକରଣ ହଉ ବା ଅର୍ଥନୈତିକ ଅଭିବୃଦ୍ଧି ହଉ, ଏଗୁଡ଼ିକ ଗୁଡ଼ାଏ ଫ୍ୟାକ୍ଟର ରହେ। ଡିଟେକ୍ସନ୍ ପରସେଣ୍ଟେଜ କ'ଣ ରହୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଡକାୟତି କେସ୍ ଯଦି ମୋତେ କହିବେ, ସେଥିରେ ଆମେ ଅନେକ କେସ୍ ଧରିଛୁ ନିଜେ, ମାନେ ପ୍ରିପାରେସନ୍ ସମୟରେ, ଯେଉଁଥିରେ ସେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଧିକା ଅଛି। କନସର୍ନ ଏଠି ମ୍ୟାଟର ଯଦି କହିବେ ରବରିରେ, ଯେଉଁଟା ଗୋଟେ ସ୍ନାଚିଂ ଇତ୍ୟାଦି ମଧ୍ୟ ତା ଭିତରେ ଆସୁଛି, ଯେଉଁଟା ଆମର ପ୍ରାୟୋରିଟି ରହିବ ଏବଂ ଆମେ ପୁଲିସ ସେ ପ୍ରତି ଆମର ଫୋକସ୍ ଏରିଆ ରହିବ, ରହିଛି ମଧ୍ୟ। ତା ସହିତ ଲିଙ୍କ ରହୁଛି ଡ୍ରଗ୍ସ ଇତ୍ୟାଦି। ଆପଣ ଦେଖିବେ ଆମେ ଡ୍ରଗ୍ସରେ ବା NDPSରେ ବହୁତ ଭଲ ଆମେ ରେଜଲ୍ଟସ୍ ନେଇଛୁ ଲାଷ୍ଟ ଇୟର ଏବଂ ସିଏ ଫୋକସ୍ ଏରିଆ ରହିବ। ଥେଫ୍ଟ, ସ୍ୱିଣ୍ଡିଂ, ବର୍ଗଲାରୀ କମିଛି, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଯଦି ଦେଖିବେ ଆପଣ ରେପ୍ କେସ୍ ପଚାରୁଥିଲେ, ପ୍ରାୟ 25-26% ଯେଉଁ ଅଧିକା ହେଇଛି, ତାର ରିଜନ୍ ସେୟା ହେଇପାରେ। ଭୁବନେଶ୍ୱରରେ ଅନେକ ସମୟରେ ଆମେ ଦେଖୁଛୁ ମାଇନର ଝିଅମାନେ ଗୋଟେ ଇଲୋପମେଣ୍ଟ ଯେଉଁଟା କହୁଛନ୍ତି, ତାଙ୍କର ସାଥୀ ସାଙ୍ଗରେ ଚାଲି ଯାଉଛନ୍ତି କମ୍ପାନିଅନ୍ ସାଙ୍ଗରେ ଏବଂ ଯେତେବେଳେ ରେସ୍କ୍ୟୁ କରିକି ଆସିଲା ପରେ ମଧ୍ୟ ସେମାନେ ମାନେ କନସେନ୍ସୁଆଲ ସେକ୍ସ ଆଡ଼ମିଟ୍ କରୁଛନ୍ତି, ଯେଉଁଟା କନସେଣ୍ଟ ନୁହେଁ ଗୋଟେ ମାଇନର ପାଇଁ। ସେଇ ଅନୁସାରେ ଅନେକ କେସ୍ ଟର୍ନ ହେଇଛି ରେପ୍ କେସ୍କୁ କିଡ଼ନାପିଂରୁ।